ଏଇ ଯେଉଁ ସେନାପତି ଝିଅଟି ଯାଇଛି, ତାଙ୍କର ତା ବାପର ଗୋଟେ ହୋଟେଲଟିଏ ଅଛି। ଏଇ ଯେଉଁ ମାଲପତ୍ର ଆସିଲା, ସେ ହୋଟେଲରେ ଖାଇ ପିଇ ତାର ଚିହ୍ନା ପରିଚୟ ହେଲା, ସମ୍ପୂର୍ଣ୍ଣ ବନ୍ଧୁତ୍ୱ ରଖିଲା। ବନ୍ଧୁତ୍ୱ ରଖିବା ହିସାବରେ ସେ କହିଲା, ଆମ ଘର, ଆମେ ପାକିସ୍ତାନୀ ତ ମୁସଲମାନ ଝିଅ ନୁହଁ ନା, ରହିଲା। ତା ସାଙ୍ଗେ ସେ ବନ୍ଧୁତ୍ୱ କରି ଗଲା। ତାପରେ ଇନକ୍ୱାରି ହଉ, ସରକାର ଇନକ୍ୱାରି କରନ୍ତୁ, ପୋଲିସ ଇନକ୍ୱାରି କରନ୍ତୁ। ମୋର ଯେତିକି ବିଶ୍ୱାସ, ସିଏ ତା ସାଙ୍ଗେ ବୁଲିବାକୁ ଯାଇଛି। ସିଏ ତାପରେ ଆପଣ ଦେଖିବ, ଲାଷ୍ଟ ଏହା ବାହାରିବ। ସିଏ ଗୋଟେ କ'ଣ କରିବ? ସେ କିଛି କରିପାରିବନି। ସେ ଝିଅଟି କିଛି ନାହିଁ, ଖୁସି।
ପୁରୀର ତଥ୍ୟ ସବୁ ପାକିସ୍ତାନ ହାତରେ ଲାଗିଥିବ ବୋଲି ସନ୍ଦେହ?
ନାଇଁ, ମୁଁ କାହିଁ ଭାବିପାରୁନି। ସେ ଝିଅଟା ସେମିତି ଝିଅ ନୁହଁ। ମୁଁ ଜାଣେ ତାର ବ୍ୟକ୍ତି ହିସାବରେ, ତା ବାପକୁ ଜାଣିଛି, ତାକୁ ଜାଣିଛି, ତା ଦାଦାକୁ ଜାଣିଛି। ସେ ଝିଅଟି ତା ସେ ବନ୍ଧୁତ୍ୱରେ ପଳେଇଛି ବୁଲିବାକୁ, ଯେ ଯିବି ଗୋଟେ ମାହାଲିଆ ବୁଲାବୁଲି କରିବି, ଖୁସିବାସି କରିବି ଆସିବା। ଆଉ ପୁରୀର କ'ଣ ତଥ୍ୟ ପାଇବେ? ଏମିତି ହଜାର ଲୋକ ଯାଉଛନ୍ତି, ହଜାର ଲୋକ ଆସୁଛନ୍ତି, ହଜାର ଲୋକ ଯାଉଛନ୍ତି, ହଜାର ଆଉଛନ୍ତି। ଆଉ ପୁରୀ ଖାଲି ଗୋଟେ ନାଁକୁ ତାପରେ ଇନକ୍ୱାରି ହେଉଛି, ହଉ, ଦେଖିବେନି।
ରଥଯାତ୍ରା ସମୟରେ ଆହୁରି କଟକଣା ହବ କି ଏ ଘଟଣା ପରେ ଆଉ?
ନାଇଁ, ରଥଯାତ୍ରା କଟକଣା ହେଲାଣି ତ, କଟକଣା ହେବ, ଚେକ୍ ହେବ, ଇଏ କହିବ କିଏ ଆସିଲା, କିଏ ଗଲା। ଏ ଯୁଦ୍ଧ ପରେ ହେଉଛି। ଆପଣ ଯୁଦ୍ଧ ଯଦି ନ ଲାଗିଥିଲା, ଆମର ତ ଦେଖନ୍ତୁ କେତିକି ଲୋକ ଯାଉଥିଲେ, ଆସୁଥିଲେ, କେତେ କ'ଣ କରୁଥିଲେ। ଯୁଦ୍ଧ ସେ ଲାଗିଲା ବୋଲିକା ଅଶାନ୍ତି ଆସ ଆରମ୍ଭ ହେଇଗଲା। ସେ ଯୋଗୁଁ ତାପରେ ଇନକ୍ୱାରି ହଉ, ଇନକ୍ୱାରି ଭଲ ମନ୍ଦ ହଉ, କିନ୍ତୁ ମୋର ଯେତିକି ସନ୍ଦେହ ଧାରଣା, ସେ ଝିଅ ସେମିତି ଝିଅ ନୁହଁ। ସିଏ ହସ ଖୁସି ତାକୁ ଡେଇଁବ, ଖେଳିବ। ତା ଯାଇଥିଲା ବୁଲିବାକୁ, ଦେଖୁଛି ଟିଭିରେ ଦେଖୁଛି, ମୁଁ ଦେଖୁଛି। ସେ ଆମ ଏଇ ପାଖ ଝିଅଟା ପୁରୀ।
ଆବଶ୍ୟକ।
ଆଜ୍ଞା?
ତଦନ୍ତ ହେବା।
ତଦନ୍ତ ଆଉ ନିଶ୍ଚିତ, ତଦନ୍ତ ନିଶ୍ଚିନ୍ତ ଆବଶ୍ୟକ। କାହିଁକି ଆସିଲା, କାହିଁକି ଗଲା, କେଉଁଠି ଯାଇଥିଲା, କ'ଣ କଲା, ତଦନ୍ତ ଆଉ।